20 ବର୍ଷ ତଳେ ଆଜିର ଦିନରେ ଜଗତସିଂହପୁର ଜିଲ୍ଲା ଏରସମା ପାଇଁ ଥିଲା କଳା ଦିନ। ମହାବାତ୍ୟାର ଆଁରେ ଛାରଖାର ହୋଇଯାଇଥିଲା ପୁରା ଅଞ୍ଚଳ। ସେତେବେଳେ ବଦଳି ଯାଇଥିଲା ସମଗ୍ର ଅଞ୍ଚଳର ଭୌଗୋଳିକ ସ୍ଥିତି। ଆଉ ଆଜି ବି ସ୍ଥିତିରେ ଆଖିଦୃଶିଆ ପରିବର୍ତ୍ତନ ହୋଇନି। ବାତ୍ୟା ପରେ ନିର୍ମାଣ ହୋଇଥିବା ଆଶ୍ରୟସ୍ଥଳ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ତୁହାକୁ ତୁହା ମୂଷଳଧାର ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ। ପବନରେ ଭାଙ୍ଗି ପଡୁଥିବା ଘରଦ୍ୱାର, ଗଛ। ଗାଁ ପାଲଟି ଯାଉଥିଲା ଶ୍ମଶାନ। 1999 ମହାବାତ୍ୟାରେ ଛାରଖାର କରିଦେଇଥିଲା ଉପକୂଳ ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲା। ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ। କେବଳ ଜପା ପଞ୍ଚାୟତର ଦହିବର ଗାଁରେ ମୃତ୍ୟୁବରଣ କରିଥିଲେ 587 ଜଣ। ନଷ୍ଟ ହୋଇଯାଇଥିଲା ପୁରା ପଞ୍ଚାୟତ। ବାତ୍ୟାର 20 ବର୍ଷ ପରେ କିନ୍ତୁ ସେମିତି ଆଖିଦୃଶିଆ ଚିତ୍ର ବଦଳିନି। ଆଜି ବି ଏଠିକି ରାସ୍ତାଟିଏ ନାହିଁ। ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳ ସବୁ ବିପଦସଙ୍କୁଳ ଭାବେ ଜରାଜୀର୍ଣ୍ଣ ହୋଇ ରହିଛି।
ସେ ଆମେ ଚାଳ ଘରେ ଥିଲୁ। ଯେତେବେଳେ ପାଣି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲା, ଆମେ ଚାଳ ଘର ଛାତ ଉପରକୁ ଚଢ଼ି ଯାଇଥିଲୁ। କିନ୍ତୁ ଦୈବବଶତଃ ପାଣି ଆସି ସୁଅରେ ସବୁ ଆମର ଚାଳ ଭାସିଗଲା। କିଏ କୁଆଡ଼େ ଭାସିଗଲେ, ତାରି ଭିତରୁ ରହିଯାଇଥିଲୁ ଆମେ 9 ଜଣ ଭାସିକିରି। ଆମର ବଡ଼ ଫ୍ୟାମିଲି, ଆମ ବାପାଙ୍କର ହେଉଛି 4 ଭାଇ ଏଠି ରହନ୍ତି, ତେଣୁ ଆମର ବଡ଼ ଫ୍ୟାମିଲି, ଆମେ ମାତ୍ର ରହିଯାଇଥିଲୁ 9 ଜଣ, ବାକି 13 ଜଣ ବାତ୍ୟାରେ ଭାସି ଯାଇଛନ୍ତି।
ଏବେ କ'ଣ ସରକାରଙ୍କ ସୁବିଧା ଆପଣଙ୍କ?
ଏବେ ସରକାର ଗାଁ ତରଫରୁ କିଛି ପରିମାଣରେ ଇନ୍ଦିରା ଆବାସ ଘର ଲୋକଙ୍କୁ ମିଳିଛି କାଁ ଭାଁ ଲୋକ, ନହେଲେ ଆଉ କେହି ଘର ଫର ପାଇନାହାନ୍ତି, ସେଇ ଚାଳ ଘରେ ଅଛି। ରାସ୍ତାଘାଟ ତ ଆପଣମାନେ ଆସିଛନ୍ତି, ନିଜେ ଦେଖୁଛନ୍ତି ରାସ୍ତାର ଅବସ୍ଥା କଣ୍ଡିସନ୍ ଏଇଆ। ତେଣୁ ଯାହା ଆମର ଆଜି ଦୀର୍ଘ 20 ବର୍ଷ ହେଇଗଲାଣି ମହାବାତ୍ୟାରେ ଯେତେଟା ଆମେ ସୁବିଧା ପାଇବା କଥା ସେତିକି ଆମେ ପାଇନାହୁଁ।
ଯେତେବେଳେ ବାତ୍ୟା ଆସିଲା, ଗୋଟେ ମେଘ ଉଠେଇଲା ତ ଆମେ ତ ଡରିକିରି ପଳେଇଲୁ, ବନ୍ଧାବନ୍ଧି କରି ସବୁ ନେଇକିରି ପଳେଇଲୁ ସିଆଡ଼କୁ, ଆମ୍ବିକି ପଳେଇଲୁ। ଇଏ ଯେ ନଈ ଏମିତି ହେଲା, ଯିବାକୁ ଏତେ ଡର, ଲହଡ଼ା ଡେଇଁକିରି ଯାଉ ଯାଉ ଏତେ ଇଏ କଷ୍ଟ। ଯାହା ଗଲୁ ସିଆଡ଼କୁ ଯାଉ ଯାଉ ଫେରେ ଏଇଠି ଗୋଟେ ବାତ୍ୟା, କେତେ ଦିନରୁ ଆମେ କହୁଛୁ, ବାତ୍ୟା କତୁରୁ ଆମେ କହୁଛୁ ଗୋଟେ ବାତ୍ୟା ସ୍ଥଳୀ ଦିଅ, ସେତିକି ଏବେ ଦେଇଛି।
ସବୁଆଡ଼େ ଜଳବିମ୍ବ, ଘର ସବୁଯାକ ଚାଲିଗଲା, ସମୁଦାୟ ମଢ଼ ମାନେ ଯାହାକୁ ଡେଡ୍ ବଡି ସେ ସମସ୍ତେ ଭାସି ଯାଉଛନ୍ତି ଆମ ପାଖେ ପାଖେ। ଗୋଟେ ଗଛ ଦେହରେ ମୋର ଘର ଲାଗିଗଲା, ସେ ଗଛ ଦେହକୁ ଧରିକିରି ସେ ଘର ଧରିକିରି ରହିଗଲୁ। ସେ ପାଣିଟା କମିଗଲା, ଘର ସେଇଠି ରହିଗଲା, ତାରି ଉପରେ ଆମେ ଆଣ୍ଠେଇ ମୁଠେଇକିରି ରହିଲୁ। ବର୍ତ୍ତମାନ ସ୍ଥିତି ରହିଛି, ବାତ୍ୟା ପରେ ପିଚୁ ରୋଡ଼ ଖଣ୍ଡିକ ଯାଇକିରି ଝାଟିବାରି ସ୍କୁଲ ପାଖରେ ବ୍ରେକ୍, ଆଉ ତେଣିକି ନାହିଁ। ଭିତରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲିଲେ କଲେ ତିଆରି କେଉଁଠି ଦୈବରେ ଆଜ୍ଞା, ଦୈବର ବନ୍ଧ ହେଉଛି 6 ଫୁଟ ଉଞ୍ଚ, ସେ 6 ଫୁଟ ଖାଲିରେ କରିଛନ୍ତି, ଯାହାକି ତାକୁ କନେକ୍ସନ୍ କରିବାକୁ ରାସ୍ତା ବି ପର୍ଯ୍ୟନ୍ତ ହେଇନି।
ବାତ୍ୟା ପରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳ ନିକଟରୁ ସ୍ଥାୟୀ ରାସ୍ତାଟିଏ ନାହିଁ। ସେତେବେଳେ ଘରଦ୍ୱାର ହରାଇଥିବା ଲୋକ ଅଣ୍ଟା ସଳଖି ଛିଡ଼ା ହୋଇନଥିବା ବେଳେ ତିତ୍ଲି, ହୁଡ଼ହୁଡ଼, ଫନି ବୋଝ ଉପରେ କୋରଡ଼ା ମାଡ଼ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳର ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଜିଲ୍ଲାପାଳ ଓ ମନ୍ତ୍ରୀ।